ହାଇ ଗାଇସ୍, ଚାଲନ୍ତୁ ଆଜି କରିବା ଏଇ ମିଡ଼ିୟମ୍ ସାଇଜ୍ ମାଛର ଝାଲ, ଯାହାର ନାଁ ହେଲା ଖୁରାଣ୍ଟ ମାଛ। ମୁଁ ଆଜି ସନ୍ଧ୍ୟାରେ ମାର୍କେଟ ଯାଇଥିଲି ତ ଏଇ ଖୁରାଣ୍ଟ ମାଛ, ପୁରା ଜିଅନ୍ତା ମାଛ ମିଳିଲା। ତାକୁ ଧରିକି ପଳେଇ ଆସିଲି। ତାକୁ ଭଲସେ କାଟିକି ଧୋଇକି ତାକୁ ମୁଁ ହଳଦୀ ଲୁଣ ଗୋଳେଇ କିଛି ସମୟ ରଖିଦେଲି। ତାପରେ ଏଇଟାକୁ ତେଲରେ ଭାଜି ନେଲି। ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଏତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲାଟି ଆମର ରେଡ଼ି ହେଇଗଲା। ମାଛ ଗୁଡ଼ାକ ଯେତେବେଳେ ପାଣିରେ ଖେଳୁଥିଲେ କେତେ ସୁନ୍ଦର ଦିଶୁଥିଲେ, ଏବେ କାଟି କୁଟିକି ଭାଜିଦେଲା ବେଳକୁ ସଫା। କଡ଼େଇରେ ତେଲ ଦେଇ ଦେଇଦେଲି ମସଲା। ତାପରେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି, ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ତାପରେ ମୁଁ ସେଥିରେ ଦେଇଦେଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଟା କଞ୍ଚା ଲଙ୍କା ଦେଇ ଭଲସେ ମସଲାଟିକୁ କଷି ସାରିଲା ପରେ ସେଥିରେ ପାଣି ଦେଇ, ପାଣିଟି ଫୁଟିଲା ପରେ ମାଛ ଛାଡ଼ିଦେଲି। ତା ଉପରେ ଧନିଆ ପତ୍ର ଦେଇଦେଲି। ରେଡ଼ି ହେଇଗଲା ଆମର ଖୁରାଣ୍ଟ ମାଛର ଝାଲ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣା।